ରାୟଗଡ଼ା ଜିଲ୍ଲାରୁ ସର୍ବମୋଟ 169 ଜଣ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 117 ଜଣ ହେଲେ ଆମର ପୁରୁଷ, 52 ଜଣ ହେଲେ ମହିଳା। ୟାକୁ ମିଶାଇ ଆମର ଜିଲ୍ଲାରେ ସର୍ବମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆଜି 5141ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 26 ଜଣଙ୍କର ଡେଥ୍ ହେଇଯାଇଛି ଏବଂ 4432 ସେମାନେ ସୁସ୍ଥ ହେଲେଣି, ରିକଭରି ହେଇକି ସେମାନେ ଯାଇଛନ୍ତି ଘରକୁ। ବର୍ତ୍ତମାନ 683 ଜଣ ମୋଟ ଆକ୍ଟିଭ୍ କେସ୍ ଅଛନ୍ତି, ଯେଉଁମାନେ କି ବିଭିନ୍ନ କୋଭିଡ଼ କେୟାର ସେଣ୍ଟର, DCHCରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏଇ ଯେଉଁ ଆମର 169, ତା ବ୍ରେକଅପ୍ ଯଦି ଆମେ ଦେବା, ତାହେଲେ ରାୟଗଡ଼ା ଅର୍ବାନରୁ ସର୍ବମୋଟ ବେଶୀ ବାହାରିଛନ୍ତି, 42 ବାହାରିଛନ୍ତି। ମୁନିଗୁଡ଼ାରୁ 37, କଲ୍ୟାଣସିଂହପୁର 36, ଗୁଣପୁର ଅର୍ବାନରୁ 27, ରାୟଗଡ଼ା ରୁରାଲରୁ 10, ପଦ୍ମପୁର 5, ବିଷମକଟକ 2, ଗୁଡ଼ାରୀ 3, ରାମନାଗୁଡ଼ା ମଧ୍ୟ 3, ଗୁଣପୁର ରୁରାଲ 2, ଆଉ କାଶୀପୁର 1, କୋଲନରା 1। ଏମିତି ସର୍ବମୋଟ ଆମ 169 ଜଣ ଆଜି ଚିହ୍ନଟ ହୋଇଛନ୍ତି। କୋଭିଡ଼ ୱାରିୟର 12 ଜଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ହେଲେ ଆମର ହେଲ୍ଥ ଡିପାର୍ଟମେଣ୍ଟ, 3 ଜଣ ରେଭିନ୍ୟୁ ଡିପାର୍ଟମେଣ୍ଟ, ଜଣେ ଏଜୁକେସନ୍, ଜଣେ ହେଉଛି ଆମର RWSS। ଆମର ରିକଭରି ସଂଖ୍ୟା 86% ଆଜି ମିଶାଇଲେ 86.21 ଅଛି। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁଆଡ଼େ ବର୍ତ୍ତମାନ ଅନଲକ୍ 4 ଯେଉଁ ହେଲା, ପ୍ରାୟ ସବୁ ଇକୋନୋମିକ୍ ଆକ୍ଟିଭିଟିକୁ ଓପନ୍ ଅପ୍ କରିବା ପାଇଁ ସବୁ କୋହଳ କଟକଣା କରିଦେଇଛନ୍ତି। କିନ୍ତୁ କଟକଣା କୋହଳ ମାନେ ନୁହେଁ, ଆପଣ ଦେଖନ୍ତୁ ରାୟଗଡ଼ା ଅର୍ବାନରେ କେତେବେଳେ ମଧ୍ୟ ଆମର 30-40ରୁ କମୁନାହାନ୍ତି। ବେଶୀ ସତର୍କ ଆମେ ଏଠି ଅର୍ବାନରେ। ଗୁଣପୁର ଅର୍ବାନ ମଧ୍ୟ କମିଥିଲା, ପୁଣି ଆଜି ଗୁଣପୁର ଅର୍ବାନରେ ମଧ୍ୟ ଆଜି ବାହାରିଛି। ମୁଁ ବିଶେଷ ଭାବରେ ଆମର ଅର୍ବାନ ଏରିଆର ଲୋକମାନଙ୍କୁ ବେଶୀ ଅନୁରୋଧ କରିବି ଯେ ଆପଣମାନେ ବେଶୀ ଟିକେ ସତର୍କ ହୁଅନ୍ତୁ, ସମସ୍ତଙ୍କୁ ସତର୍କ କରିବା ପାଇଁ ପରାମର୍ଶ ଦିଅନ୍ତୁ। ଦୋକାନ ଖୋଲିଗଲା ମାନେ ନୁହଁ ଆପଣ ଯେ ଆପଣ ୱିକେଣ୍ଡ ହଲିଡେ ମନେଇବେ। ଏଠି ସତର୍କ ହେଇକି ଆମେ ୱିକେଣ୍ଡ ପାଳନ କରିବା। ଦୀର୍ଘ 6 ମାସ ହେଇଗଲାଣି, ବାରମ୍ବାର ସମସ୍ତେ ଜାଣିଛନ୍ତି, ଟିଭି ମାଧ୍ୟମରେ କୁହନ୍ତୁ କି ଗଣମାଧ୍ୟମ ମାଧ୍ୟମରେ ହଉ, ସମସ୍ତେ କହୁଛନ୍ତି, ଯେତେ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ଆମେ ଯଦି ତିନିଟି ଉପାୟ ମାନିବା, ତାହେଲେ ଯାହା ହିଁ କରୋନାରୁ ରକ୍ଷା ପାଇବା, ଯେପର୍ଯ୍ୟନ୍ତ ମେଡ଼ିସିନ ଆମର ଆସିନାହିଁ। ଯେହେତୁ ମେଡ଼ିସିନ ଆସିନାହିଁ, ଆପଣ ଦେଖନ୍ତୁ ଅଗଷ୍ଟ ମାସରେ ମଧ୍ୟ ଆମର ରାଜ୍ୟରେ କିମ୍ବା ଆମ ଜିଲ୍ଲାରେ ମଧ୍ୟ ସଂକ୍ରମଣ ହାର ଢେର ଅଧିକା ଥିଲା। ପ୍ରାୟ ଆଭରେଜ ସବୁଦିନେ 80, 90ରୁ 100 ପର୍ଯ୍ୟନ୍ତ ଥିଲା ଆଭରେଜ ଦେଖିବା ଯଦି ଆମେ। ଏବେ ମଧ୍ୟ ଦେଖନ୍ତୁ, ମଝିରେ 2-3 ଦିନ କମିଲା, କିନ୍ତୁ ପରେ ପୁଣି ଏବେ 100 ଉପରେ ମଧ୍ୟ ଆମର ଚାଲିଛି। ସେପ୍ଟେମ୍ବରର ମଧ୍ୟ ଆମର ଏଇ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। କାହିଁକି ନା ଦେଖନ୍ତୁ, ଏବେ ବର୍ଷା ପାଗ ମଧ୍ୟ ରହୁଛି, ଖରା ଟିକେ ରହୁଛି। ଏ ପାଗଟା ଦେହ ପାଇଁ ସର୍ଦ୍ଦି ଖାସ ନିଶ୍ଚିତ ଭାବରେ ହେବ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଖାସ ହଉ ହଉ ନିଶ୍ଚିତ ଭାବରେ ଆପଣ ଆଶା ଦିଦି କିମ୍ବା ଅଙ୍ଗନବାଡ଼ି ଦିଦିଠୁ ମେଡ଼ିସିନ ନେଇକି ଖାଇବେ ଏବଂ ଟେଷ୍ଟ କରାଇବେ। ତେଣୁ ଟେଷ୍ଟ ସଂଖ୍ୟା ବଢ଼ୁଥିବାରୁ ରୋଗ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ବାରମ୍ବାର ଆପଣଙ୍କୁ ମୁଁ ଅନୁରୋଧ କରି କହିବି, ଆପଣମାନେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରନ୍ତୁ, କାହିଁକି ଯଦି ମିଶିକି ନ କରିବା ଏଇ ମହାମାରୀକୁ ଆମେ ରୋକିପାରିବା ନାହିଁ। ସମସ୍ତେ, ଏଇଟା ସମସ୍ତଙ୍କ ପାଇଁ ଆହ୍ୱାନ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଆମ ରାୟଗଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ସମସ୍ତେ ମିଳିମିଶି ସମସ୍ତଙ୍କୁ ଆମେ ସତର୍କ କରାଇବା, ସମସ୍ତଙ୍କୁ ସଜାଗ କରାଇବା ଏବଂ ଯେମିତି ଆମର ଦୋକାନ ବଜାର ଚାଲିଛି ଚାଲୁ, ବେପାର ବ୍ୟବସାୟ ଚାଲୁ, ଲୋକ ଆକ୍ଟିଭିଟି ବଢ଼ୁ, କିନ୍ତୁ ସମସ୍ତଙ୍କୁ ତା ସହିତ ମଧ୍ୟ ସତର୍କ କରାଇବା। ଗହଳି କରିବା ନାହିଁ। ମାସ୍କ ପିନ୍ଧିଲେ ପ୍ରପର ମାସ୍କ ପିନ୍ଧିବା, ନାକ ପାଟି ସବୁବେଳେ ବନ୍ଦ ରହିବ, ଏଇଠି ରଖିବେ ନାହିଁ କିମ୍ବା ନାକ ତଳକୁ ମଧ୍ୟ ରଖିବେ ନାହିଁ। ଦୟାକରି ଏଇ ଯଦି ମାସ୍କ ପିନ୍ଧିବେ, ନିଶ୍ଚିତ ଭାବରେ ଆମର ଯେଉଁ ଡେଥ୍ ରେଟ୍ଟା କମିଯିବ କିମ୍ବା ପଜିଟିଭିଟି ରେଟ୍ଟା ମଧ୍ୟ ନିଶ୍ଚିତ କମିବ। ଧନ୍ୟବାଦ।